ତ ଏମିତି କିଛି ଦେଖିପାରୁଛନ୍ତି ଆଜିର ବ୍ଲଗ୍ରେ। ତ କ୍ୟାମ୍ପସ୍ 1, କ୍ୟାମ୍ପସ୍ 10 ବୁଲିକି ଆସିଲା ପରେ ବହୁତ ଝାଳ ବୋହିଲା। ତ ଏବେ 100 ଟଙ୍କାର, କେତେ ଟଙ୍କା ଏବେ?
100 ଟଙ୍କା।
ହଁ, 100 ଟଙ୍କିଆ ଥଣ୍ଡା ଗୋଟେ ମଗେଇଛୁ ଆଉ ଏଠି ପିଉଛୁ ବସିକି, ଦେଖିପାରୁଥିବେ। I Hope ଆପଣଙ୍କୁ ଭଲ ଲାଗୁଥିବ, ଏଇଟା ବହୁତ ହି ମିଠା ଲାଗୁଥିବ ଆପଣଙ୍କୁ। ଏମିତି କିଛି ଦେଖିପାରୁଥିବେ ଆଉ ଏଇ ମୋର ହିନ୍ଦୀ ବ୍ଲଗରକୁ।
ଏମିତି କିଛି ମୌସମ ବ୍ୟାକଗ୍ରାଉଣ୍ଡ ସହିତ ଦେଖିପାରୁଛନ୍ତି ଆପଣଙ୍କୁ ସେ ମାସର ଶେଷ ରବିବାରରେ welcome. ତ ଏମିତି କିଛି ବ୍ୟାକଗ୍ରାଉଣ୍ଡ ରହିଛି, ଦେଖିପାରୁଛନ୍ତି। ଦୋକାନ ସାମଗ୍ରୀ ସହିତ ଆମ ସ୍କୁଲ ପାଖରେ ଛିଡ଼ା ଇଏ ମାନେ ଦୋକାନ ସବୁ ଲଗେଇଛନ୍ତି, ଯେହେତୁ ଶେଷ ରବିବାର।
ବନ୍ଧୁମାନେ, ଦେଖିପାରୁଛନ୍ତି, ଏମିତି କିଛି ବ୍ୟାକଗ୍ରାଉଣ୍ଡରେ ରହିଛି। ଆମ ସାନ ପିଲାମାନଙ୍କୁ ଦେଖିବା ପାଇଁ ତାଙ୍କ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି। ଆଉ ଏପଟେ ରହିଛି ଗୋଟେ ବଡ଼ ପଡ଼ିଆ ରହିଛି। ତାପରେ ଏପଟେ ଗାର୍ଡିଆନ ମାନେ ଯାଉଛନ୍ତି, ଦୂର ଦୂରରୁ ଦେଖାଯାଉଥିବ ଆପଣମାନଙ୍କୁ। ଆଉ କି ସ୍କୁଲ ବସ୍ ସେଠି ଛିଡ଼ା ହେଇଛି ତିନିଟା, ମେ ବି ଆଗରେ ଚାରିଟା ରହିଛି। ଆଉ ବିଲ୍ଡିଂର ଏମିତି କିଛି ଭ୍ୟୁ ସହିତ ଦେଖିପାରୁଛନ୍ତି। ଆଉ ଏପଟେ ଦେଖିପାରୁଛନ୍ତି, ଏଇଟା ଆମର କାଲୁଆ ଭାଇଆ ସାଙ୍ଗ। ଆଉ ଏଠି NCC ପିଲାମାନେ ଡ୍ୟୁଟିରେ ଅଛନ୍ତି। ଦେଖିପାରୁଛନ୍ତି, ଆଦିବାସୀର ଚିତ୍ରକଳା କେତେ ସୁନ୍ଦର ଦେଖାଯାଉଛି। ଆମେ ଯିବା ଏବେ ଲେଡ଼ିସ୍ ମାନେ ସାନ ଝିଅମାନଙ୍କ ହଷ୍ଟେଲ ସାଇଡ଼୍ ଆଡ଼େ। ତ ଦେଖିବା ଅଛନ୍ତି ଥିବେ ଆଉ କେତେ ଗାର୍ଡିଆନ ଭିଡ଼ ହେଇଛନ୍ତି ଦେଖିବା। ଏପଟେ ଫାଇନାଲି ସାଙ୍ଗମାନେ, ଆମେ ମଇଦାନରେ ପହଞ୍ଚି ଯାଇଛୁ। ତ ଏପଟେ ଦେଖିପାରୁଛନ୍ତି, ଆମ ସାନ ସାନ ଭଉଣୀମାନଙ୍କର ହଷ୍ଟେଲ ସହିତ ତାଙ୍କର ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି ଦେଖା କରିବା ପାଇଁ। ଯେହେତୁ ଆଜି ଅଗଷ୍ଟ ୱିକେଣ୍ଡ, ମାନେ ସପ୍ତାହର ଶେଷ ଦିନ, ଶେଷ ରବିବାର ହେତୁ ଦେଖିବା ପାଇଁ ଆସିଛନ୍ତି। ଏଇଠି ଦେଖିପାରୁଛନ୍ତି, ଏମିତି କିଛି ବ୍ୟାକଗ୍ରାଉଣ୍ଡରେ ଖୁବ୍ ସୁନ୍ଦର ଗୋଟେ ଡିଜାଇନ ବିଲ୍ଡିଂ ସହିତ ଏମିତି କିଛି ମଇଦାନ ରହିଛି ମାର୍ବଲର। ଆଉ ଏଠି ଆମର ଦେଖିପାରୁଥିବେ, ଜୁମ୍ କରି ଦେଖିବେ, ଜଣେ ସ୍କୁଲ ଭଉଣୀ ଦେଖିପାରୁଥିବେ, ଏମିତି କିଛି ରହିଛନ୍ତି। ଆଉ ଏପଟେ ତାଙ୍କ ଗାର୍ଡିଆନ ମାନେ ବି ଅଛନ୍ତି, କାହାର କାହାର ଆସିଥିବେ ଆଉ କାହାର କାହାର ନାହିଁ। ତ ଏମିତି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଦେଖିବା ଆହୁରି କ'ଣ ସବୁ ଭ୍ୟୁଜ୍ ଦେଖାଯିବ ଆଜି, ଯେହେତୁ ଆଜି ଶେଷ ସପ୍ତାହ ଏମିତି କିଛି। ଆଉ ଆମେ ଗୋଟେ ଛାଇରେ ଅଛୁ। ତ ଏମିତି କିଛି ବ୍ୟାକଗ୍ରାଉଣ୍ଡ ଯଦି ଆପଣଙ୍କୁ ଆସ୍ତେ ଦେଖେଇବେ ହେଲେ, ଗୋଟେ ଦେଖିପାରୁଥିବେ ବିଲ୍ଡିଂର ଛାତରୁ ବଡ଼ ଝିଅମାନେ, ଯେଉଁଟା 9 10ର ଝିଅମାନେ ଦେଖୁଛନ୍ତି, ଆମ ପ୍ୟାରେଣ୍ଟସ୍ ଆସିଥିବେ ବୋଲି ଦେଖିପାରୁଥିବେ। ଜୁମ୍ କରି ଦେଖେଇ ଦେଉଛି। ଆଉ ଏପଟେ ବ୍ୟାକଗ୍ରାଉଣ୍ଡରେ ତ ବହୁତ କମ୍ ହିଁ ଗାର୍ଡିଆନ ଆସିଛନ୍ତି। ଆଗକୁ ଡିସେମ୍ବର ମାସ ଆଡ଼େ ବେଶୀ ଆସିବେ ଗାର୍ଡିଆନ। ଆଉ ଦେଖିପାରୁଥିବେ, ବହୁତ ହି ସୁନ୍ଦର ବ୍ୟାକଗ୍ରାଉଣ୍ଡ ସହିତ। ଆଉ ଏପଟର ସାନ ସାନ ପିଲାମାନଙ୍କର ଭ୍ୟୁଜ୍ ଦେଖେଇବେ ହେଲେ ଏମିତି କିଛି ଦେଖ, ଝରକାରୁ ସେମାନେ ତାଙ୍କର ଗାର୍ଡିଆନ ମାନେ କାଳେ ଆସିଥିବେ କହିକି ଦେଖୁଛନ୍ତି। ଆଉ ବହୁତ ସ୍ୟାଡ଼ର କଥା, କାହାର ଆସିନଥିବ ହେଲେ ତ ଦୁଃଖର ବିଷୟ। ଆଉ ସେଠି ଆମର ଗେଟ୍ ପାଖରେ ଭଲଣ୍ଟିୟର ମାନଙ୍କ ସହିତ ଟିଚର ମାନେ ଅଛନ୍ତି, ଯେଉଁଟାକି ଗାର୍ଡିଆନ ଦେଖା କରିବାର ସହଯୋଗ କରୁଛନ୍ତି। ବହୁତ ସାରା ଭିଡ଼ ଅଛି ଗାର୍ଲସ ବିଲ୍ଡିଂ, ଯେଉଁଟାକି ସାନ ସାନ ପିଲାମାନଙ୍କୁ ଦେଖିବା ପାଇଁ ଆସିଥିବା ପ୍ୟାରେଣ୍ଟସ୍ ମାନଙ୍କ ଭିଡ଼। ଏମିତି କିଛି ବହୁତ ଭିଡ଼ ରହିଛି, ଦେଖିପାରୁଥିବେ ବନ୍ଧୁମାନେ। ଆଉ ଏପଟର ଦୃଶ୍ୟ ଏମିତି କିଛି ରହିଛି।
ସବୁ ମାସ ତ ଗାର୍ଡ଼ିଆନ ମାନେ ଦେଖା କରିବା ପାଇଁ ଆସନ୍ତି ନାହିଁ, କେଉଁ କେତେ ଦିନ ପରେ ଆସନ୍ତି ଆଉ ଦେଖା କରନ୍ତି। ବହୁତ ହି ଖୁସି ଲାଗେ ଗାର୍ଡ଼ିଆନ ମାନଙ୍କୁ ବି ଆଉ ପିଲାମାନଙ୍କୁ ବି ବହୁତ ଖୁସି ଲାଗେ, ଯେହେତୁ ଏତେ ଦିନ ପରେ ଦେଖା ହେବାର ମାନେ ପିଲା ଆଉ ମା କିମ୍ବା ବାପା ଭିତରେ ଏଇଟା ଅଲଗା ପ୍ରକାର ନିବିଡ଼ ସମ୍ପର୍କ ରହିଥାଏ ଯାହା।
ଗାର୍ଲସ ବିଲ୍ଡିଂ ଆଡ଼େ ତ ବେଶୀ ଟିକେ ଗାର୍ଡେନ ଭିଡ଼ ଥିଲେ, ଏବେ ବଏଜ୍ ମାନଙ୍କ ଆଡ଼େ ଯିବା, କେତେ ଭିଡ଼ ଅଛନ୍ତି ଗାର୍ଡେନ, ଯେହେତୁ ଶେଷ ରବିବାର ଅଛି। ତ ଆସନ୍ତୁ, ଡେରି ନକରି ଦେଖିବା। ଏମିତି କିଛି ବ୍ୟାକଗ୍ରାଉଣ୍ଡ ରହିଛି, ଦେଖିପାରୁଛନ୍ତି, ବହୁତ ସବୁଜ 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 ବ୍ୟାକଗ୍ରାଉଣ୍ଡ ସହିତ ଆଉ ମାର୍ବଲ ରୋଡ ସହିତ ଦେଖିପାରୁଛନ୍ତି। ଆମେ ଯିବା, ଆଉ ଦୁଇ ଜଣ ସାଙ୍ଗ ଆମର ଆଗରେ ଚାଲିଛନ୍ତି। ଝିଅମାନଙ୍କୁ ରଖିଦେଇଛନ୍ତି ଆଗରେ, ଏଠୁ ବଏଜ୍ ମାନେ ରହୁଥିଲେ, ଏବେ ଝିଅମାନଙ୍କୁ ରଖିଦେଇଛନ୍ତି ଏପଟେ। ଏପଟେ ସାୟଦ କେଉଁ କ୍ଲାସ୍ ରଖିଥିବେ? ୱାନ୍, ପ୍ରାଇମେରୀ ୱାନ୍ରୁ 1ରୁ 3 କ୍ଲାସ୍ ସାୟଦ ରଖିଥିବେ ଏପଟେ। ଏମିତି କିଛି ଦେଖିପାରୁଥିବେ ରହିଛି। ଆଉ ଏପଟେ ଗାର୍ଡେନ ମାନଙ୍କ ଭିଡ଼, ଆଉ ଏପଟେ ଗେଟ୍ ରହିଛି। ଆମେ ଯିବା ଆଗକୁ। ସେପଟେ ସାୟଦ ବଏଜ୍ ମାନେ ରହୁଥିବେ, ସିଆଡ଼େ ଯିବା। ଆଉ ଏପଟେ ଦେଖିପାରୁଛନ୍ତି, ସାନ ସାନ ଝିଅମାନେ ଝରକାରେ ଦେଖୁଛନ୍ତି। ସେପଟେ ସାଇଡ଼୍ ସେ ଅଲଗା କ୍ୟାମ୍ପସ୍ ଯାଇଥିଲୁ, ସେପଟେ ବି ଅଛନ୍ତି ଯେ ହେଲେ।
ଏପଟେ ବି ଏବେ ସାନ ସାନ ଝିଅମାନଙ୍କୁ ରଖିଦେଇଛନ୍ତି। ଯେହେତୁ ଝିଅ ସଂଖ୍ୟା ଅଧିକ, ଝିଅମାନଙ୍କୁ ଅଧିକ ଆଡ଼ମିସନ୍ ମିଳୁଛି ଆଉ ବଏଜ୍ ମାନଙ୍କୁ କମ୍ ଆଡ଼ମିସନ୍ ମିଳୁଛି, ଯେହେତୁ ଦୁଷ୍ଟ ହେଉଥିଲେ। ଏପଟେ ଆମେ ବଏଜ୍ ମାନଙ୍କ ପଟେ ଆସିଛୁ ଏବେ, ଯେଉଁ ସାନ ସାନ ବଏଜ୍ ମାନେ। ଏମିତି କିଛି ରହିଛି। ଏମିତି ଦେଖିପାରୁଛନ୍ତି, ବହୁତ ହି ଭିଡ଼ ରହିଛି ଗେଟ୍ ପାଖରେ, ଯାହାକି ବଏଜ୍ ମାନଙ୍କ ଗାର୍ଡ଼ିଆନ୍ ମାନେ ଆସିଛନ୍ତି, ସାନ ସାନ ପିଲାମାନେ। ଆଉ ତ ଯେହେତୁ ବଏଜ୍ ମାନେ ତ ହାଲାତ ହିଁ ଖରାପ କରିଦେଇଛନ୍ତି, ଏମିତି କରିଦେଇଛନ୍ତି ଝରକା ସବୁ। ଏମିତି କିଛି ଦେଖିପାରୁଥିବେ, ବହୁତ ହି ଭିଡ଼ ଅଛି ଭାଇ। ଆଉ କ'ଣ କରାଯିବ ଏବେ? ଏମିତି କିଛି ଭିଡ଼ ରହିଛି, ଦେଖିପାରୁଥିବେ। ଆଉ ଏପଟେ ଯିବା ଆମେ। ମାନେ ଦେଖିବେଲେ ଏଇଠି ଭୋକେସନାଲ ରହୁଛି, ଯେଉଁଠି ଆମ ୟୁନିଭର୍ସିଟି ଆଉ ସ୍କୁଲ ପିଲାମାନଙ୍କ ପାଇଁ କପଡ଼ା ସିଲେଇ କରାଯାଏ। ଏଇ ଭିତରେ ତ ବହୁତ ବଡ଼ ଏରିଆ ଏଇଠି ଅଛି, ଆଉ ଏଠି କପଡ଼ା ସବୁ ସିଲେଇ ହୁଏ। ଆଉ ଏପଟେ ବି ଗାର୍ଡେନ ମାନଙ୍କ ଭିଡ଼ ରହିଛି। ଆଉ ଏଇଠି ଗୋଟେ ପଡ଼ିଆ ରହିଛି, ଦେଖିପାରୁଥିବେ, ବହୁତ ହି ବଡ଼ ଟିକେ ଅଛି। ଏମିତି କିଛି ବ୍ୟାକଗ୍ରାଉଣ୍ଡରେ ପଡ଼ିଆ ରହିଛି। ଏଇଠି ସବୁ ଖେଳ ହୁଏ, ଖେଳିବା ପାଇଁ ଆସନ୍ତି ପିଲାମାନେ।
ଯେତେବେଳେ 1ରୁ 10 କ୍ଲାସ୍ ପଢ଼ୁଥିଲି, ମୁଁ ଏପଟେ କ୍ୟାମ୍ପସ୍ରେ ରହୁଥିବା ବେଳେ ଏମିତି ହିଁ ଫିଲ୍ ଆସୁଥିଲା, ଯେତେବେଳେ ଗାର୍ଡ଼ିଆନ୍ ଆସୁନଥିଲେ ବେଳେ ଆସୁଥିବେ କହିକି ଝରକାରେ ଅନେଇକି ରହୁଥିଲି। ଆଉ ଏମିତି କିଛି ବ୍ୟାକଗ୍ରାଉଣ୍ଡ ଦୃଶ୍ୟ ଯଦି ଆପଣମାନଙ୍କୁ ଦେଖେଇବେଲେ, ତାଙ୍କ ଗାର୍ଡ଼ିଆନ୍ ମାନେ ତାଙ୍କ ପିଲାମାନଙ୍କ ସହିତ ଖୁବ୍ ଏନ୍ଜୟ କରିକି ଦେଖିପାରୁଛନ୍ତି, କେତେ ଏନ୍ଜୟ କରୁଛନ୍ତି। ବନ୍ଧୁମାନେ, ଏଇଟା ଯଦି କହି ରଖିବି, ଏଇଟା ନୂଆ ଉପାୟ, ଯେଉଁଟାକି ପିଲା ଖୋଜିବାରେ ବହୁତ ଏତେ ପିଲାମାନଙ୍କ ଭିତରେ ପିଲା ଖୋଜିବା ସମ୍ଭବ ନୁହେଁ, ତ ଏମିତି ଉପାୟ କରିଛନ୍ତି। ଯେଉଁ ବାଟ ଦେଇକି ଯାଇଥିଲୁ, ସେ ବାଟ ଦେଇକି ଫେରି ଯାଉଛୁ। ଆଉ ଗାର୍ଡ଼ିଆନ୍ ମାନଙ୍କର ଅନବରତ ଯିବା ଆସିବା ରହିଛି, ଦେଖିପାରୁଥିବେ। ଆଉ ଆମେ ଟିକେ ଏବେ ଭୋକିଲା ଲାଗୁଥିବାରୁ ଯାଇକି ଟିକେ ନାସ୍ତା କରିବୁ। ତ ଏମିତି କିଛି ବ୍ୟାକଗ୍ରାଉଣ୍ଡ ସହିତ ଦେଖିପାରୁଥିବେ ଗାର୍ଡ଼ିଆନ୍ ମାନଙ୍କ ଯିବା ଆସିବା।